Hi everyone, welcome back to my new video. Today we are going to learn present, past, future through a story and practice speaking long sentences. So don't delay, let's get started. The story's name is Life Journey of Sumit. Sumit ଏକ ଛୋଟ ଗାଁରେ ରହେ। Sumit ଏକ ଛୋଟ ଗାଁରେ ରହେ। Sumit lives in a small village, right? Sumit lives in a small village. ସେ ପ୍ରତିଦିନ ସକାଳେ ଉଠିକରି କ୍ଷେତକୁ ଯାଏ ବା ଯେଉଁଟା କୁହାଯାଏ ବିଲକୁ ଯାଏ। ଏଭ୍ରି ମର୍ଣ୍ଣିଂ, ରାଇଟ୍? ପ୍ରତିଦିନ ସକାଳେ, every morning, then comma, he wakes up early and goes to the field, right? ସକାଳେ ଉଠିକରି କ୍ଷେତକୁ ଯାଏ, ବୁଝିପାରୁଛନ୍ତି ତ? ମିନ୍ସ ସକାଳୁ ଉଠେ ଏବଂ କ୍ଷେତକୁ ଯାଏ। He wakes up early and goes to field, right? ସେଥିରେ ସେ ବାପାଙ୍କୁ ସାହାଯ୍ୟ କରେ ଏବଂ ପରେ ସ୍କୁଲ ଯାଏ। He helps his father there and later, ପରେ, goes to school, right? ସେ କହେ, ମୁଁ ପଢ଼ିବାକୁ ଭଲ ପାଏ। He says, "I love studying." କାରଣ ପଢ଼ାରେ ଜୀବନ ବଦଳିବ। Because education changes life. ଗତ ବର୍ଷ ସୁମିତଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା। ଗତ ବର୍ଷ, last year, a big change came into Sumit's life, right? A big change came into Sumit's life. ସେତେବେଳେ ତାଙ୍କର ବାପା ଅସୁସ୍ଥ ହୋଇପଡ଼ିଥିଲେ। ଏଟ୍ that time, ସେତିକିବେଳେ, ବୁଝିପାରୁଛନ୍ତି ତ? ସେହି ସମୟରେ, at that time his father fell sick. His father fell sick ବା ଆମେ ଏମିତି ବି କହିପାରିବା, his father became sick or his father got sick. Different ୱେରେ ଆମେ କହିପାରିବା। Okay, no problem. And ଏବଂ ସୁମିତ ସମସ୍ତ କ୍ଷେତର କାମ କରିବାକୁ ପଡ଼ିଥିଲା। Okay, and Sumit had to do all farming work, right? Sumit had to do all farming work. ସେ ସ୍କୁଲକୁ କମ୍ ଯାଇପାରିଥିଲା, ମିନ୍ସ ଯୋଗ ଦେଇପାରୁନଥିଲା ସ୍କୁଲରେ, ସ୍କୁଲ କ୍ଲାସ୍ରେ ଯୋଗ ଦେଇପାରୁନଥିଲା। Okay, he couldn't attend school regularly. ସେ ନିୟମିତ ଭାବେ ଯୋଗ ଦେଇପାରୁନଥିଲା। He couldn't attend school regularly, right? କିନ୍ତୁ ସେଥିପରି ସେ ରାତିରେ ବସିକରି ପଢ଼ିଥିଲା। ମିନ୍ସ ତଥାପି ସେ ରାତିରେ ବସିକରି ପଢ଼ିଥିଲା। But still he studied at night, right? ସେଦିନର ସଂଘର୍ଷ ସୁମିତକୁ ଅଧିକ ଶକ୍ତିଶାଳୀ କରିଦେଲା। Those struggles, ସେଦିନର ସଂଘର୍ଷ ଗୁଡ଼ିକ, right? Those struggles made Sumit stronger, right? Made Sumit stronger. ସେ କେବେ ହାରିଲା ନାହିଁ। He never gave up. He never gave up. ଏଠି ଗୋଟିଏ କଥା ଧ୍ୟାନ ଦେବେ, କହିବେ ନେଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ ସିମ୍ପଲ୍ ପାଷ୍ଟରେ ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି ତ ଫର୍ଷ୍ଟ ଫର୍ମ ୟୁଜ୍ ହେଉଛି ଭର୍ବରେ। କିନ୍ତୁ ଧ୍ୟାନ ଦେବେ, ଯେତେବେଳେ ଡିଡଣ୍ଟ ୟୁଜ୍ ନ ହେବ ବା ଆମେ ନେଗେଟିଭ୍ ସେଣ୍ଟେନ୍ସ କହୁଛନ୍ତି ବଟ୍ ଆମେ ୟୁଜ୍ କରୁନାହାନ୍ତି ଡିଡଣ୍ଟ, ଅଦର ୱାର୍ଡ଼ କିଛି ୟୁଜ୍ କରୁଛନ୍ତି, ନେଭର, ରାଇଟ୍? ଏଇପରି ହି ନେଭର, ଯଦି ଆମେ ନେଭର ୟୁଜ୍ କରୁଛନ୍ତି ତ ଫର୍ଷ୍ଟ ଫର୍ମ ୟୁଜ୍ କରିବାନି, ସେକେଣ୍ଡ ଫର୍ମ ହିଁ ୟୁଜ୍ କରିବା। He never gave up, okay? Give up ନୁହଁ, he never gave up. ସେ କହେ, ମୁଁ ପ୍ରତିଟି କଷ୍ଟରୁ କିଛି ଶିଖିଥାଏ। He says, "I learn something from every difficulty," right? ଆସନ୍ତା ବର୍ଷ ସୁମିତ ମାଟ୍ରିକ ପରୀକ୍ଷା ଦେବ। Next year Sumit will appear for his matric exam, right? ସେ କହୁଛି, ମୁଁ ଭଲରେ ପାସ୍ କରିବି। ସେ କହୁଛି, ମୁଁ ଭଲରେ ପାସ୍ କରିବି। He says, "I will pass well," right? I will pass well. ପରେ ମୁଁ ସହରକୁ ଯାଇ ଉଚ୍ଚ ଶିକ୍ଷା ନେବି, ରାଇଟ୍? ଦେନ୍, ପରେ ମୁଁ ସହରକୁ ଯାଇ, I will go to city and pursue higher studies, right? ଉଚ୍ଚ ଶିକ୍ଷା ନେବି, ପର୍ସ୍ୟୁ ହାୟର ଷ୍ଟଡ଼ିଜ୍, ଅନୁସରଣ ଯେଉଁଟା କରିବା, ଯେଉଁଟା ଶିକ୍ଷା ଲାଭ କରିବା, ଓକେ? ସେଠି ଆମେ ପର୍ସ୍ୟୁ ୟୁଜ୍ କରିବା, right? PURSUE, higher studies, pursue higher studies, right? ସେ ସ୍ୱପ୍ନ ଦେଖୁଛି ଯେ ସେ ଇଞ୍ଜିନିୟର ହେବ। He dreams of becoming an engineer, right? He dreams, ସେ ସ୍ୱପ୍ନ ଦେଖୁଛି, ମିନ୍ସ ସେ ସ୍ୱପ୍ନ ଦେଖେ ପ୍ରତିଦିନ, ରାଇଟ୍? ଯେଉଁଟା ଆମେ ପ୍ରତିଦିନ କରନ୍ତି ସେଟା ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ କରନ୍ତି ନା। ହି ଡ୍ରିମ୍ସ, ସେ ସ୍ୱପ୍ନ ଦେଖେ, ସ୍ୱପ୍ନ ଦେଖୁଛି, ଦେଖେ, ଦୁଇଟା ଯାକ same, okay? He dreams of becoming an engineer, right? ସୁମିତଙ୍କ ମା ସର୍ବଦା କହନ୍ତି, ତୁମେ ଚେଷ୍ଟା କର। Sumit's mother always says, "Work hard." ତୁମେ ଚେଷ୍ଟା କର, ୱାର୍କ ହାର୍ଡ଼, ତାହେଲେ ଆଗାମୀ ଦିନ ସଫଳତା ତୁମ ପାଦ ଧରିବ। And one day success will touch your feet, right? Sumit ହସିକରି ଉତ୍ତର ଦିଏ। Sumit smiles and replies, ମୁଁ ନିଶ୍ଚିତ ଭାବେ ମୋ ସ୍ୱପ୍ନ ପୂରଣ କରିବି।
I will surely fulfill my dream, right? ଆଶା କରୁଛି ସମସ୍ତେ ଟପିକ୍ଟିକୁ ବୁଝିପାରିଥିବେ। ବହୁତ ସିମ୍ପଲ୍ ସେଣ୍ଟେନ୍ସ କହିବା, ବହୁତ ସିମ୍ପଲ୍। ଡାଇରେକ୍ଟଲି ଇଂଲିଶରେ କୁହ ଆଉ ଟ୍ରାଏ କର ବେସିକ୍ରୁ କହିବା ପାଇଁ। ଜମାରୁ ବି ଭାବିବେନି କି ପ୍ରଥମରୁ ମୁଁ ଫ୍ଲୁଏଣ୍ଟ ସ୍ପିକର୍ ହେଇଯିବି। ନା, ସେମିତି ନୁହଁ। ବହୁତ ଆଜି ଯେତିକି ଶିଖିଲେ, ଏଥିରେ ବେଶୀ ହାର୍ଡ଼ ୱାର୍ଡ଼ ବି ନାହିଁ। ଅଛି କି? ସେ ତା'ର ଲାଇଫ୍ ଷ୍ଟାଇଲ୍ ବିଷୟରେ ଯେମିତି କହିଲା, ବହୁତ ଇଜି ଇଜି ସେଣ୍ଟେନ୍ସରେ ହିଁ ରିପ୍ଲାଏ ଦେଲା। ଓକେ, ସେଇଭଳି ବହୁତ ସିମ୍ପଲରେ ଟ୍ରାଏ କରନ୍ତୁ କହିବା ପାଇଁ ଆଉ ଧୀରେ ଧୀରେ ଅଟୋମେଟିକାଲି ସବୁ କିଛି ୱାର୍ଡ଼ ଗୁଡ଼ିକ ମାଇଣ୍ଡକୁ ଆସିଯିବ, ବୁଝିପାରିବେ। Okay, I hope you might have understood this topic clearly. If you have any doubts, write in the comment box, and if you want this kind of video, do subscribe and share your friends. Okay, meet you again next video. Thanks for watching.